ସାବଧାନ, ରେଡ୍ ଆଲର୍ଟରେ ଓଡ଼ିଶା। ଓଡ଼ିଶାକୁ ବଡ଼ ବିପଦ, 24 ଘଣ୍ଟାରେ ଭୟଙ୍କର ସ୍ଥିତି। ଭାଙ୍ଗିଲାଣି ବୈତରଣୀ କାଣୀ ନଦୀ ବନ୍ଧ। ଗର୍ଜନ କରି ଗାଁକୁ ମାଡ଼ି ଆସିଲାଣି ଭୟଙ୍କର ବନ୍ୟା ପାଣି। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରଚିବ ତାଣ୍ଡବ। ବିପଦ ସଂକେତ ଟପିଲାଣି ସବୁ ନଦୀର ଜଳସ୍ତର। ପୁଣି ଓଡ଼ିଶାରେ ବଡ଼ ବନ୍ୟା ବିପଦରେ ଏହି ସବୁ ଜିଲ୍ଲା। ଘନେଇଲାଣି ବଡ଼ ବିପଦ। ଓଡ଼ିଶାକୁ ଜାରି ହେଲା ରେଡ୍ ଆଲର୍ଟ। 24 ଘଣ୍ଟାରେ ଭୟଙ୍କର ସ୍ଥିତି, ପ୍ରବଳରୁ ଅତି ପ୍ରବଳ ବର୍ଷା। କାଚିବ, ଭସାଇ ନେବ। ସ୍ଥିତି ହୋଇଗଲାଣି ସାଂଘାତିକ। ବଡ଼ ବନ୍ୟାରେ ପୁଣି ବୁଡ଼ିଯିବ ଏହିସବୁ ଜିଲ୍ଲା। ବଡ଼ ବିପଦ ମାଡ଼ି ଆସୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଗଲାଣି। ଏଥର ଭୀଷଣ ବର୍ଷା ନିର୍ଧୁମ ଛେଚିବ ଓଡ଼ିଶାକୁ। ଜାରି ହେଲା ରେଡ୍ ଆଲର୍ଟ। ପୁଣି ଓଡ଼ିଶାରେ ବଡ଼ ବନ୍ୟା ବିପଦରେ ଏହି ସବୁ ଜିଲ୍ଲା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଭୟ ଘାରିଲାଣି ଓଡ଼ିଶାକୁ। ଅତି ପ୍ରବଳ ବର୍ଷା, ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ସମୁଦ୍ରରେ ଆହୁରି ଶକ୍ତିଶାଳୀ ହେଉଛି, ଭୟଙ୍କର ସ୍ଥିତି ଦେଖାଉଛି। ଗର୍ଜନ ଉପରେ ଗର୍ଜନ କଲାଣି ସମୁଦ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେଉଛି। ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ଦିଗକୁ ଗତି କରିବା ସହ ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବା ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷାର ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲାଣି। ନଦୀ ନାଳର ଜଳସ୍ତର ବଢ଼ିବାରେ ଲାଗିଛି। ବୈତରଣୀ, ସାଳନ୍ଦୀ ନଦୀରେ ଭୟଙ୍କର ସ୍ଥିତି। ଭାଙ୍ଗିଲାଣି ବୈତରଣୀ ନଦୀବନ୍ଧ। କାଣୀ ନଦୀରେ ବି ବଡ଼ ଘାଇ ସୃଷ୍ଟି ହେଲାଣି। ଆଉ ଗାଁକୁ ମାଡ଼ି ଆସିଲାଣି ବନ୍ୟା ପାଣି। ଲଘୁଚାପ କ୍ଷେତ୍ରରେ 24 ଘଣ୍ଟା ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଓଡ଼ିଶାକୁ ବଡ଼ ବିପଦ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସାବଧାନ ଓ ସତର୍କ ହୋଇଯାଆନ୍ତୁ 24 ଘଣ୍ଟା ପାଇଁ। ପୁଣି ପ୍ରବଳରୁ ଅତି ପ୍ରବଳ ବର୍ଷା। ପ୍ରବଳ ବର୍ଷା ସମୟରେ ଲୋକଙ୍କୁ ସତର୍କ ରହିବା ପାଇଁ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.